ଆକ୍ସିଡେଣ୍ଟରେ କୁହନ୍ତିନି ଦହି ବାହାରିଗଲା, ମୁଣ୍ଡରେ କ'ଣ ସତରେ ଦହି ଥାଏ? ଆକ୍ଚୁଆଲି ବ୍ରେନ୍ଟା liquid, semi liquid, semi solid ଫର୍ମରେ ଥାଏ। ତ ଆପଣ ଯେତେ ଯେତେ ପାଣି ପିଇବେ ନୁହେଁ, ସାଧାରଣତଃ ନିର୍ଦ୍ଧାରିତ ଏମାଉଣ୍ଟ ଅଛି, ଯେଉଁଟାକି ପୁରୁଷ ସ୍ତ୍ରୀ ଲୋକ ପାଣି କେତେ ପିଇବେ ମୁଁ କହୁଛି। ପୁରୁଷ ଲୋକ generally 2.6 litre per day minimum ପିଇବା କଥା ଆଉ ମ୍ୟାକ୍ସିମମ୍ 3.2 ଲିଟର। ତ ପାଣିର ଯଦି ଏକ୍ଜାକ୍ଟ କାଲକୁଲେସନ୍ ମୁଁ କହିବି, weight by 18 kg equal to ସେତିକି ଲିଟର ପାଣି ଥ୍ରୁ ଆଉଟ୍ the day ପିଇବା କଥା। ତ ପାଣି ଯଦି ବେଶୀ ପିଇବେ, ସୋଡ଼ିୟମ୍ ବି କମିଯିବ, ତାକୁ କୁହନ୍ତି ଡାଇଲ୍ୟୁସନାଲ୍ ହାଇପୋନାଟ୍ରିମିଆ। ତ ପାଣି ବେଶୀ ପିଇଲେ କ'ଣ ହେବ? ମୁଣ୍ଡ ବୁଲେଇବ, ପ୍ଲସ୍ ଲେଥାର୍ଜି ଲାଗିବ, ଭୋକ କମିଯିବ ଆଉ ଆପଣ ଡିସିସନ୍ ମେକିଂ କାପାସିଟି କମିଯିବ। ତ ପାଣି ଯେତିକି ଆବଶ୍ୟକ ସେତିକି ପିଇବା ଦରକାର। କମ୍ ପିଇଲେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବ। ମୁଖ୍ୟତଃ ସ୍ତ୍ରୀ ଲୋକମାନେ ପାଣି କମ୍ ପିଅନ୍ତି। ମୁଁ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ଗୋଟେ କଥା, ଡେଲି ସମସ୍ତେ ୱିକ୍ରେ 5 ଦିନ ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ୱାକିଂ ଯିବା ଦରକାର, ବ୍ରିସ୍କ ୱାକିଂ, ରନିଂ ନୁହେଁ। ରନିଂ ହେଲେ ଆଣ୍ଠୁ ପେନ୍ ହେବ।